ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଡିଜି ମୋଟର୍ସର ନୂଆ ଏକ ଭିଡ଼ିଓକୁ। ଯେମିତି ଦେଖିପାରୁଥିବେ, ଆଜି ଗୋଟେ R15 new ଷ୍ଟକ୍ରେ ପୁଣି ପଳେଇ ଆସିଛି ଆପଣମାନଙ୍କ ପାଇଁ। ଫ୍ରେଶ୍ ଷ୍ଟକ୍ ଆଜି ସକାଳେ ଆସିଛି। ଆପଣଙ୍କୁ ଆଜି ଦେଖିବା ହେଉଛି, ଆଜି ରାତିରେ ଆପଣ ଭିଡ଼ିଓରେ ଦେଖିବେ। ଗାଡ଼ି ଦେଖିପାରୁଥିବେ, ଯେମିତି ଆମର ଆଗରୁ ଥିଲା, ବ୍ଲୁ କଲର୍ ଅଲରେଡ଼ି ଷ୍ଟକ୍ ଅଛି ଭର୍ଜନ୍ 3ରେ। ଭର୍ଜନ୍ 2 ବି ଗୋଟେ ବ୍ଲାକ୍ କଲର୍ରେ ଷ୍ଟକ୍ ଅଛି। KTM ବି ଅଲରେଡ଼ି ଷ୍ଟକ୍ ଅଛି। ତା ପାଖରେ R1ଟା ଏଇଟା ଗୋଟେ ନ୍ୟୁ ଷ୍ଟକ୍ ଆସିଯାଇଛି। ତା ଦେହରେ ଆଗ ଗାଡ଼ି କଣ୍ଡିସନ୍ ଦେଖିଦେବା। ମୁଁ କହୁଛି, ରେଡ଼୍ ଆଉ ଗ୍ରେ ବ୍ଲାକ୍ କଲର୍ରେ କମ୍ବିନେସନ୍ ଅଛି। ବହୁତ ବଢ଼ିଆ କଲର୍ଟେ ଅଛି, ଜିରୋ ସ୍କ୍ରାଚଲେସ୍ରେ ଅଛି। ଆପଣଙ୍କୁ ଯେମିତି କୁହା ହୁଏ, ଗାଡ଼ି ଆପଣ ନିଜେ ଦେଖନ୍ତୁ, ଗାଡ଼ି ସ୍କ୍ରାଚ୍ ଦେଖନ୍ତୁ ଗାଡ଼ିର। ଯଦି ଆପଣ ସ୍କ୍ରାଚ୍ ଦେଖେଇବେ, ଯେମିତି ମୁଁ ଆଗ କହିଦେଉଛି, ଏଇଠି ଆଗ ଦେଖିଦିଅନ୍ତୁ, ଏଇ ଜାଗାଟା ଜଷ୍ଟ ଛୋଟିଆ ସ୍କ୍ରାଚ୍ କେବଳ ଏଇଠି ଟିକେନକୁ ହିଁ ଅଛି, ଆଉ କେଉଁଠି ନାହିଁ। ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ, ଟାୟାର ଲଗେଇକି ଗାଡ଼ିରେ ଅଛି। 05 କଟକ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସିଙ୍ଗିଲ୍ ହ୍ୟାଣ୍ଡରେ ଅଛି, ଫାଷ୍ଟ ଓନରରେ ଅଛି, 2019 ମଡ଼େଲ୍। ପ୍ରାଇସ୍ ଫାଇନାନ୍ସ ବି ହେଇଯିବ, କ୍ୟାସ୍ ବି ହେଇଯିବ। ମିଟର ଫଙ୍କସନ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଟାଙ୍କିର କଣ୍ଡିସନ୍ ଦେଖିଦିଅନ୍ତୁ। ମିଟର ଫଙ୍କସନ୍ ପୁରା ଅଲ୍ ଆର୍ ଅପଡ଼େଟ୍ରେ ଅଛି ଗାଡ଼ି। ମାତ୍ର ଆପଣଙ୍କୁ ରନିଂ ବି ଦେଖେଇ ଦେଉଛି, ଆପଣମାନେ କହିବେନି ଯେ ଆମେ ଚିଟିଂ କରୁଛୁ ବୋଲି। 64,000 ରନିଂ ମାତ୍ର ହେଇଛି, 64,012 କିଲୋମିଟର। ଗାଡ଼ିର ଅଲ୍ ଆର୍ କଣ୍ଡିସନ୍ ସାଇଡ଼୍ ପୁରା ଦେଖିଦିଅନ୍ତୁ ଆପଣ। ବଡି ତ ଦେଖିଲେ, ସ୍କ୍ରାଚ୍ ବି ଦେଖିଲେ। କେବଳ ମୁଁ କହିଲି ଆପଣଙ୍କୁ ଏଇଠି ଗୋଟିଏ ସ୍କ୍ରାଚ୍ ଅଛି। ବାକି ଟାଙ୍କିଠୁ ଲଗେଇକି ଆଜି ଯାଏଁ ଗାଡ଼ି ତଳେ ବି ପଡ଼ିନି, କାହିଁକିନା ଆପଣ ନିଜେ ଆସିଲେ ଦେଖିପାରିବେ, ଜିରୋ ସ୍କ୍ରାଚଲେସ୍। ଯେମିତି ଆପଣଙ୍କୁ ବାରମ୍ବାର କୁହାହେଉଛି, ଏବେ ପୁରା ଅଲ୍ ଆର୍ ଅପଡ଼େଟ୍ ଗାଡ଼ି ହିଁ ଉଠିଆ ହେଉଛି। ଯେମିତି ଆପଣଙ୍କୁ ପୁରା ଫ୍ରେଶ୍ ଷ୍ଟକ୍, ଆଉ ଆପଣଙ୍କୁ ବି ଫିଲ୍ ହେବନି ଯେ ପୁରୁଣା ନେଲେ, କାହିଁକିନା ସ୍କ୍ରାଚ୍ ମିଳିବନି ଆପଣଙ୍କୁ, ପୁରୁଣା ଫିଲ୍ କୁଆଡ଼ୁ ହେବ? ନ୍ୟୁ ଭଳିଆ ଗାଡ଼ି ଆପଣଙ୍କୁ ମିଳିଯିବ। 2019 ମସିହାର ଗାଡ଼ି, ଫାଷ୍ଟ ଓନର୍, ଫାଇନାନ୍ସ ହେଇଯିବ, କ୍ୟାସ୍ ବି ହେଇଯିବ। ଯଦି ଆପଣ କ୍ୟାସ୍ରେ ନେବେ, ସିଧା 90,000 ଟଙ୍କା ନେଇକି ଆସିବେ, ପେପର ସହ ଅଲ୍ ଆର୍ ଅପଡ଼େଟ୍ କରିକି ଦେବା। ଇନ୍ସୁରାନ୍ସ, ଓନରସିପ୍, ଯାହା ବି ତାର କାଗଜପତ୍ର, ଗାଡ଼ିର service checkup, engine oil service check ସହ ଚେଞ୍ଜ ସହକାରେ ଆପଣଙ୍କୁ ମାତ୍ର 90,000 ଟଙ୍କାରେ ମିଳିଯିବ ଗାଡ଼ି। ଆପଣଙ୍କୁ ଆଉ ଥରେ କହିଦେଉଛି, ପୁରା ଭଲକି ଦେଖିଦିଅନ୍ତୁ। 2019ର ମଡ଼େଲ୍, ବ୍ଲାକ୍ ରେଡ଼୍ ଗ୍ରେ କଲର୍ରେ ରହିବ, କଟକ registration number, first owner, finance ବି ହେଇଯିବ, କ୍ୟାସ୍ ବି ହେଇଯିବ। ଫାଇନାନ୍ସ କରିବାକୁ ହେଲେ ଡକୁମେଣ୍ଟ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ATM card, ଏତକ ଡକୁମେଣ୍ଟ ଲାଗିବ। ମିନିମମ୍ 23 ଏଜ୍ ହେବା ଦରକାର। ଆଉ ଅଲ୍ ଓଡ଼ିଶା ତ ଏବେ ଫାଇନାନ୍ସ ହେଇଯାଉଛି, ଫିର୍ ବି ଗୋଟେ ଗୋଟେ କିଛିଟା ଏରିଆ ଅଛି ଯେଉଁଟା ହେଇପାରୁନି, ସେଇଟାକୁ ଆମେ କଭର୍ କରିବାକୁ ଅଲରେଡ଼ି ଟ୍ରାଏ କଲାଣୁ। ଆଉ କିଛି ଦିନ ଭିତରେ ବି ସେସବୁ କଭର୍ ହେଇଯିବ। ପ୍ରାଇସ୍ ଆପଣଙ୍କୁ ଯେମିତି ଆଉ ଥରେ ବି କହିଦେଉଛି, ମାତ୍ର 90,000 ଟଙ୍କା ନେଇକି ଆସିବେ, ପେପର ସହ ଅପଡ଼େଟ୍ କରିକି ନେଇକି ଯିବେ। କେଉଁଠିକି ଆସିବାକୁ ପଡ଼ିବ? DG motors. DG motors ଆସିବାକୁ ହେଲେ ଆପଣଙ୍କୁ, ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ରାଇଟ୍ ସାଇଡ଼୍ ଆପଣଙ୍କୁ ଉତ୍ତରା ଛକରୁ ଗୋଟେ ବାଳଗାଡ଼ି ଅଟୋ ଷ୍ଟାଣ୍ଡ ଭଳି ଗୋଟେ ପଡ଼ିବ। ବାଳଗାଡ଼ି ଅଟୋ ଷ୍ଟାଣ୍ଡରୁ ସମାନେ 100 ମିଟର ଆମ ସୋରୁମ୍। ତ ମାନେ ଉତ୍ତରାଠୁ ସମାନ ଗୋଟେ ଦେଢ଼ କିଲୋମିଟର ଆମ ସୋରୁମ୍। ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ସେମିତି ଉତ୍ତରା ଛକ ବୋଲି ଗୋଟେ ଅଛି, ଖଟେଇ କମ୍ପ୍ଲେକ୍ସ ଗୋଟେ ଆପଣ ଦେଖିବେ, ଗୋଟେ ବଡ଼ କଂସା ପିତ୍ତଳ ଦୋକାନ କମ୍ପ୍ଲେକ୍ସ ଅଛି। ସେଇଠୁ ଆପଣ ଲେଫ୍ଟ ସାଇଡ଼୍ କଟିଯିବେ, ବାଳଘାଟି ଅଟୋ ଷ୍ଟାଣ୍ଡ। ବାଳଘାଟି ଅଟୋ ଷ୍ଟାଣ୍ଡରୁ ସମାନ 100 ମିଟର ଆମର ସୋରୁମ୍। ଦେଖିପାରୁଥିବେ, ମେନ୍ ରୋଡ଼ ସାଇଡ଼୍ରେ ହିଁ ଅଛି, ଖୋଜିବାକୁ ପଡ଼ିବନି। ଗାଡ଼ି ମଟର ପୁରା ଏଇଠି ଫ୍ରଣ୍ଟକୁ ଜାରି ଆମର ଦେଖିଦିଅ, ଗାଡ଼ି ଏମିତି ରୋଡ଼ ସାଇଡ଼୍ରେ ହିଁ ଥୁଆ ହେଇଛି, ଆପଣଙ୍କୁ ଖୋଜିବାକୁ ବି ପଡ଼ିବନି। ତାପରେ ଯଦି ଆପଣ ନିଆଳି, ବନମାଳୀପୁର, ନିମାପଡ଼ା ଏପଟେ ଦେଇକି ଆସୁଛନ୍ତି, ବାଲିଅନ୍ତା, ବାଲିପାଟଣା ଦେଇକି ବ୍ରିଜ୍ ଆପଣ ଦେଖିପାରୁଥିବେ। ବ୍ରିଜ୍ଟା ମୁଁ ଟିକେ ଜୁମ୍ କରିକି ଦେଖିବାକୁ ଚେଷ୍ଟା କରୁଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍। ବ୍ରିଜ୍ ସେପଟେ ଆମର ନାଇରା ପେଟ୍ରୋଲ ପମ୍ପ। ନାଇରା ପେଟ୍ରୋଲ ପମ୍ପ ବ୍ରିଜ୍ ଗଡ଼ିଯିବେ, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଆମ ସୋରୁମ୍ ମିଳିଯିବ। ତ ଆରାମସେ ଆପଣ ଆସିପାରିବେ। ତଥାପି ଯଦି ଆପଣଙ୍କୁ କିଛି ଲୋକେସନ୍ ନ ପାଉଛନ୍ତି, ଡିସ୍କ୍ରିପସନ୍ ପ୍ଲସ୍ ଭିଡ଼ିଓରେ ବି ନମ୍ବର ଚାଲିଯିବ, ସେଥିରୁ କଲ୍ କରିଦେବେ। ତା ଦେହରେ କଲ୍ କରିକି ହ୍ୱାଟ୍ସଆପ୍ରେ ଲୋକେସନ୍ ମଗେଇକି ଆରାମସେ ବି ଆପଣ ଆସିପାରିବେ। ରହିଲି, ଜୟ ଜଗନ୍ନାଥ।